ସ୍କୁଲ ପରିସରନେ ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼, ଧମକପୂର୍ଣ୍ଣ ଭିଡିଓ ଭାଇରାଲ। ଏଥର ବଚିଗଲୁ, ଆରଥରକେ ଉପରକେ। ଜଣେ ଜୁଆନର ଏନ୍ତା ଧମକ ଦେଲା ଇନଷ୍ଟାଗ୍ରାମ ପୋଷ୍ଟକେ ନେଇକରି ଇହାଦେ ଚର୍ଚ୍ଚା। ପରେ ଭିଡିଓଟା ଡିଲିଟ୍ ହେଇଥିବାର ଦେଖବାର୍କେ ମିଳିଛେ। ତେବେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାନୁ ଏନ୍ତା ଘଟଣା ସାମ୍ନାକେ ଆସିଛେ। ଅଭିଯୋଗ ହିସାବେ ଉଲୁଣ୍ଡା ପିଏମ୍ଶ୍ରୀ ହାଇସ୍କୁଲର ଜଣେ 9 କ୍ଲାସର ଛାତ୍ରଙ୍କୁ କିଛି ଜୁଆନ ନିର୍ଦ୍ଧୁମ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେଇଛେ। ଭିଡିଓନେ 7 ଜଣ ଜୁଆନ ଛାତ୍ରଙ୍କୁ ନର୍ଦେ ନର୍ଦେ ମାଡ଼ ମାରୁଥିବାର ଦେଖାଦେଇଛେ। ତେବେ ହମଲାର କାରଣ ଏବତକ ଜଣା ନୁହେଁ ପଡ଼େ। ଘଟଣାକେ ନେଇକରି ଛାତ୍ରଙ୍କର ବାପା ଉଲୁଣ୍ଡା ଥାନାନେ ଲିଖିତ ଅଭିଯୋଗ କରିଛନ୍। ପୁଲିସ ମାମଲା ରୁଜୁ କରି ତଦନ୍ତ ମୂଲ କରିଛେ।
ଆଜ୍ଞା, ମୋର ପୁଅ ଯେନ୍ତା ହିସାବରେ ପିଟିଛନ୍ ସେମାନେ ବିନା ଦୋଷରେ, ଆର୍ କୌଣସି ଛୁଆ ସ୍କୁଲରେ ଏନ୍ତା ଦଣ୍ଡ ନାଇଁ ପାଉନ୍। ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି। ମୋର ପୁଅ ଯେନ୍ତା ହିସାବରେ ପିଟିଛନ୍, ଦୋଷୀକୁ ଦଣ୍ଡ ଦିଆଯାଉ, ମୁଁ ଏଇଟା ଚାହୁଁଛି। ଆର୍ ଇଟାକେ ଧମକି ଦେଇଛନ୍ ସାର୍, ତୁଇ ଉଣ୍ଡା ହାଇସ୍କୁଲ ପଢ଼ି ଆଇଲେ ବୋଲେ ସବୁଦିନ ମାରିଦେମୁ। ଆଉ ଇନଷ୍ଟାଗ୍ରାମରେ ଲେଖି ଦେଇଛନ୍ ଯେ ଏଥରକ ବଚିଗଲେ ବେଟା, ଆର ଏଥର ଉପରକେ।
ସେମାନଙ୍କୁ ବି ଏଇ ପ୍ରକାର ଅନୁରୋଧ ରହିବ, ସ୍କୁଲର ଯେଉଁମାନେ ଅଛନ୍ତି କମିଟି ମେମ୍ବର, ସେମାନଙ୍କୁ ବି ଅନୁରୋଧ ରହିବ, ଏମିତି ଛୋଟ ଛୋଟ ଯେଉଁ ଘଟଣା ହେଉଛି, ପିଲାମାନଙ୍କ ଭିତରେ ଯେଉଁ ଅସନ୍ତୋଷ ବଢ଼ୁଛି, ସେ ଅସନ୍ତୋଷକୁ ସେମାନେ ପ୍ରାରମ୍ଭରୁ ଚେକ୍ କରନ୍ତୁ, ନହେଲେ ଏଇଟା ଦିନେ ଦିନେ ଭୀଷଣ କ୍ରାଇମ୍କୁ ଲିଡ୍ କରିବ। ନାଇଁ, ଏଇଟା ତ ବିଲକୁଲ ଆକ୍ସେପ୍ଟେଡ଼ ନୁହେଁ, କାରଣ ସ୍କୁଲ ଛାତ୍ର ଛାତ୍ର ଭିତରେ କ'ଣ ହେଲା ସେଟା ସ୍କୁଲ ଅଥରିଟି ବୁଝିବ, କିନ୍ତୁ ବାହାର ଛାତ୍ର ବା ବାହାର ଲୋକ ଯାଇକି ସେଥିରେ ସଂଶ୍ଳିଷ୍ଟ ହେବା ଏହା କୌଣସି ମତେ ଗ୍ରହଣଯୋଗ୍ୟ ନୁହେଁ, ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।